ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ନୂଆ 7 କରୋନା ଆକ୍ରାନ୍ତ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏନେଇ ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା 7 ଆକ୍ରାନ୍ତଙ୍କ ମଧ୍ୟରୁ ଆଗଲପୁର ଓ ସଇଁତଳା ବ୍ଲକର 2 ଜଣ ଲେଖାଏଁ ରହିଛନ୍ତି। ସେହିଭଳି ଲୋଇସିଙ୍ଗା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ବାହାର ରାଜ୍ୟରୁ ଆସିଛନ୍ତି। ବାହାର ରାଜ୍ୟରୁ ଆସିଥିବାରୁ ସମସ୍ତଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖାଯାଇଥିଲା। ଏହି ନୂଆ 7 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ନୂଆ ପଜିଟିଭଙ୍କ ସମ୍ପର୍କରେ ସୂଚନା ଦିଆଯାଇଥିଲେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ପ୍ରଦାନ କରାଯାଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁଣି ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତ ଅନେକ କିଛି ତଥ୍ୟ ଦେଇଛି, ଆ ବାଦ ଆଉ କିଛି ନୂଆ ତଥ୍ୟ?
ଦେଖନ୍ତୁ ପୂଜା, ନୂଆ ତଥ୍ୟ ହେଉଛି ଯେ ଆଗକୁ ସଂଖ୍ୟା ବଢିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାରଣ ଦେଖନ୍ତୁ, ଆପଣ ଜାଣିଛନ୍ତି ବଲାଙ୍ଗୀରରେ ଦାଦନ ଯାଆନ୍ତି, ଲକ୍ଷାଧିକ ଲୋକ ଦାଦନ ଯାଆନ୍ତି ଏବଂ ବର୍ତ୍ତମାନ ହଜାର ହଜାର ଲୋକ ଦାଦନରୁ ଫେରୁଛନ୍ତି। ଆପଣ ଜାଣିଛନ୍ତି ପ୍ରତିଦିନ 2ଟା, 3ଟା, 4ଟା ଟ୍ରେନ୍ ଆସିକି ବଲାଙ୍ଗୀରରେ ପହଞ୍ଚୁଛି ଏବଂ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ତାମିଲନାଡୁ, ଗୁଜୁରାଟରୁ ବସ୍ ଯୋଗେ ଲୋକେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି ଏବଂ ଏତେ ବ୍ୟବସ୍ଥା ପରେ ବି ଅବ୍ୟବସ୍ଥା ଦେଖାଦେଇଛି। କାରଣ ଯେତିକି କ୍ୱାରେଣ୍ଟାଇନ୍ ବେଡ୍ ଥିଲା ତାଠୁ ଅଧିକ ସଂଖ୍ୟାରେ ଲୋକ ପହଞ୍ଚିବା ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପାଇଁ ଗୋଟେ ଭଲ ସୂଚନା ରହିଛି ଯେ ଅଧିକାଂଶ ନୁହେଁ, ପ୍ରାୟ ସବୁ ପ୍ରବାସୀ ଓଡ଼ିଆଙ୍କର ହିଁ ପଜିଟିଭ ବାହାରିଛି। ତ ସାଧାରଣ ଲୋକ ଯୋଉ ଜିଲ୍ଲାରେ ଆଗରୁ ରହୁଥିଲେ ତାଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ପଜିଟିଭ ବାହାରି ନାହିଁ। ଯୋଉମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ବା ପ୍ରବାସୀ ଓଡ଼ିଆ ଭାବରେ ଫେରିଛନ୍ତି ସେମାନଙ୍କ ଭିତରେ ହିଁ ପଜିଟିଭ ଦେଖାଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର 16 ପହଞ୍ଚି ସଂଖ୍ୟା, 2 ସୁସ୍ଥ ହେଇଛନ୍ତି ଏବଂ 14ଟି ଆକ୍ଟିଭ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ପୂଜା, ଏଠି ମୁଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ ଯେ ଯେହେତୁ ବଲାଙ୍ଗୀର ଜିଲ୍ଲାର ଅଧିକ ଦାଦନ ବ୍ରିକଲିନରେ କାମ କରନ୍ତି ଇଟା ଭାଟିରେ, ତାଙ୍କର ଫେରିବା ସମୟ ହେଇନାହିଁ, ସେମାନେ ଆହୁରି ଫେରିବେ। ତ ଆପଣ ଚିନ୍ତା କରନ୍ତୁ, ମାତ୍ର 5% ଦାଦନ ଫେରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେ ଦାଦନ ଫେରିଲା ପରେ ଜିଲ୍ଲାରୁ ମାତ୍ର 5% ଦାଦନ ଫେରିଛନ୍ତି, ଆହୁରି 95% ଫେରିବାର ଅଛି।
ଅର୍ଥାତ୍ ଯେତେବେଳେ ଇଏ 95% ଫେରିବେ ସେତେବେଳେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କ୍ୱାରେଣ୍ଟିନ୍ ସେଣ୍ଟର ହଉ ବା ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଯଦି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ପୂଜା ଦେଖନ୍ତୁ, ଏ ସମୟକୁ ଆଉ ଅପେକ୍ଷା କରିବାକୁ ପଡିବ ନାହିଁ। ଏବେ ହିଁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇସାରିଛି। କାରଣ ମାତ୍ର 30,000 ପାଖାପାଖି 30,000 କ୍ୱାରେଣ୍ଟାଇନ୍ ବେଡ୍ କରାଯାଇଛି। ପ୍ରଥମେ 16,000 କରାଯାଇଥିଲା, ତାପରେ ସଂଖ୍ୟାକୁ ଦେଖିକି ବଢାଯାଇଥିଲା, 25,000ରୁ 30,000 କ୍ୱାରେଣ୍ଟାଇନ୍ ବେଡ୍ ଅଛି। ତ ଆପଣ ଭାବନ୍ତୁ ଯେ 10 ଦିନ ଧରିକି ଦିନକୁ 3ଟା 4ଟା ଟ୍ରେନ୍ ଆସୁଛି, ବସ୍ ଆସୁଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡାକ ଭର୍ତ୍ତି ହେଇଗଲେଣି।
ତ ଏବେ ସୁଦ୍ଧା ମନୋରଞ୍ଜନ, କେତେ ଶ୍ରମିକ ପଞ୍ଜୀକରଣ କରିଛନ୍ତି ଫେରିବାକୁ?
ଇଏ ତ ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ପୂଜା। ଆପଣ ଗୋଟେ ବହୁତ ବଡ ପ୍ରଶ୍ନ ପଚାରିଛନ୍ତି। ଶ୍ରମ ବିଭାଗ ପାଖରେ ମାତ୍ର 11,500 ଶ୍ରମିକ ରେଜିଷ୍ଟର୍ଡ କରିକି ଦାଦନ ଯାଇଥିବା ରେକର୍ଡ ଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ 1,36,000ରୁ ଅଧିକ ଦାଦନ ଶ୍ରମିକ ରେଜିଷ୍ଟର୍ଡ କରିଛନ୍ତି ଫେରିବା ପାଇଁ। ଏବଂ ଏ ସଂଖ୍ୟାକୁ ଆପଣ ସିଙ୍ଗୁଲାର ବୋଲି ଭାବନ୍ତୁ ନାହିଁ, 1,36,000 ଇଏ ପରିବାର ତାଙ୍କର ଦାଦନ ଯାଇଥାନ୍ତି, ପୁରା ପରିବାର ଦାଦନ ଯାଇଥାନ୍ତି। ତ 1,36,000ରୁ ଅଧିକାଂଶଙ୍କର ପରିବାର ମଧ୍ୟ ତାଙ୍କ ସାଙ୍ଗରେ ଥାନ୍ତି। ତ ପାଖାପାଖି 2 ଲକ୍ଷରୁ ଅଧିକା ଲୋକ ଫେରିବାର ଯାହା ସମ୍ଭାବନା ଅଛି।
କିନ୍ତୁ ଯାହା ଆପଣ କହୁଛନ୍ତି 30,000 ମାତ୍ର କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ତ ଜିଲ୍ଲା ପ୍ରଶାସନ ଆଗକୁ ଆର କେମିତି ମୁକାବିଲା କରିବ ଇଏ ବଡ଼ ପ୍ରଶ୍ନ। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ଓଡ଼ିଶାକୁ ଆସୁଛି 21ଟି ଶ୍ରମିକ ସ୍ପେଶାଲ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ଜଗନ୍ନାଥପୁର, ବଲାଙ୍ଗୀର, କଟକ, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ସମେତ ଅନ୍ୟ ଅଞ୍ଚଳକୁ ଏହି ଟ୍ରେନ୍ ଆସି ପହଞ୍ଚିବ। ଆନ୍ଧ୍ରପ୍ରଦେଶ, ଗୁଜରାଟ, ନୂଆଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକର ବିଭିନ୍ନ ସହରରୁ ଏହିସବୁ ଟ୍ରେନ୍ ଆସୁଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 25,000ରୁ ଅଧିକ ପ୍ରବାସୀ ଥିବା ଜଣାପଡ଼ିଛି। ତେବେ ଏମାନେ ପହଞ୍ଚିବାକୁ ଥିବା ଷ୍ଟେସନଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଏମ୍ବାଟୁରର 2, ବାଙ୍ଗାଲୋରର 1, ନୂଆଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଓଡ଼ିଶା ଆସୁଛି। ସେହିଭଳି ସୁରତ, ପୁନେ, ବିଶାଖାପଟ୍ଟନମ, ହାଇଦ୍ରାବାଦ, ମହାରାଷ୍ଟ୍ର, ବୋରିୱାଲି, ଗାନ୍ଧୀଧାମ, ତେଲେଙ୍ଗାନାର ଗାଜିପେଟ ଏବଂ ହାଇଦ୍ରାବାଦରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଟ୍ରେନ୍ ଫେରୁଛି। ଯାତ୍ରୀ ପହଞ୍ଚିବା ପରେ ଏମାନଙ୍କୁ ନିଜ ନିଜ ଜିଲ୍ଲାକୁ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଗତକାଲି ରାତିରେ ତାମିଲନାଡୁ କୋଏମ୍ବାଟୁରର ଏକ ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଛି। ଆଜିଠାରୁ ରାଜ୍ୟରେ ଅନଲାଇନରେ ମିଳିବ ମଦ। ଅନଲାଇନରେ ମଦ ବିକ୍ରି ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଉଭୟ ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି କରିପାରିବେ। ତେବେ ଏଥିରୁ କଣ୍ଟେନମେଣ୍ଟ ଜୋନ୍କୁ ବାଦ୍ ଦିଆଯାଇଛି। ବିଦେଶୀ ମଦ ଉପରେ କୋଭିଡ ଫି ଲଗାଇଛନ୍ତି ରାଜ୍ୟ ସରକାର।
ଯାହା ଏମ୍ଆର୍ପି ଅଛି ତା ଉପରେ 50% କୋଭିଡ ଫି ଲାଗିବ। ଏହି ଫି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚରେ ଖର୍ଚ୍ଚ କରାଯିବ। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନ ଅର୍ଡର ପାଇଁ ଡିସପ୍ଲେ ରଖିବେ। ଡିସପ୍ଲେରେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡି ରହିବ। ଦୋକାନ ବାହାରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିବ। OSBC website osbc.co.inରେ ଜିଲ୍ଲାୱାରୀ ତଥ୍ୟ ରହିବ। ଏହି ୱେବସାଇଟ୍ରେ ସମସ୍ତ ପ୍ରକାର ପ୍ରଡକ୍ଟର ମୂଲ୍ୟ ମଧ୍ୟ ରହିବ।
ସେମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଯାଇକରି ତାଙ୍କ ନାଁ ରେଜିଷ୍ଟର୍ଡ଼ କରିକିରି ଆମ ମୋବାଇଲ ନମ୍ବର ସେଥିରେ ଦିଆହେଇଥିବ, ସେମାନେ ଲିକର ବା ବିୟର ଅର୍ଡ଼ର କରିପାରିବେ। 2ଟାରୁ 6ଟା ଭିତରେ ହୋମ୍ ଡେଲିଭରି କରିବୁ। ଆଉ ସ୍ପେଶାଲ 50% କୋଭିଡ଼ ଟ୍ୟାକ୍ସ ଲାଗୁ କରାହେଇଛି ଓଭର MRP। Delivery charges 1000 ଟଙ୍କାରେ, ଅପ୍ ଟୁ ରୁପିସ୍ 1000 ଟଙ୍କାରେ 100 ଟଙ୍କା।
ଓଡ଼ିଶା ସରକାରଙ୍କ ତ ବଡ଼ ଲକ୍ଷ୍ୟ ହେଲା କେମିତି ବେଶୀ ଟଙ୍କା ମଦରୁ ପାଇବେ। ସେ ବ୍ୟସ୍ତ ହେଇ ରହିଥିଲେ ଆଉ ଆରମ୍ଭ କରିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନୀତି ନୁହଁ ଯେ ନିଶା ନିବାରଣ, ତାଙ୍କ ନୀତି ହେଉଛି ନିଶା ପ୍ରସାରଣ। ତେଣୁ ସରକାର କରିବେ ଆମେ ଜାଣିଛୁ, ଯେପର୍ଯ୍ୟନ୍ତ ଲୋକଙ୍କ ତରଫରୁ ପ୍ରବଳ ବିରୋଧ ନ ହେଇଛି ସେ ପର୍ଯ୍ୟନ୍ତ ଏ ଚାଲି।
ଅନଲାଇନ୍ ମଦ ଡେଲିଭରି ପାଇଁ ଜୋମାଟୋ ଓ ସ୍ୱିଗିକୁ ଅନୁମତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ଅନଲାଇନ୍ ମଦ ବିକ୍ରି ନିଷ୍ପତ୍ତି ପରେ ଏହି ଦୁଇ ସଂସ୍ଥା ଆବେଦନ କରିଥିଲେ। ଭୁବନେଶ୍ୱର, କଟକ, ବ୍ରହ୍ମପୁରର ମହାନଗର ନିଗମ ଅଞ୍ଚଳ ଏବଂ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଅନଲାଇନ୍ ମଦ ଡେଲିଭରି କରିବାକୁ ଜୋମାଟୋକୁ ଅନୁମତି ମିଳିଥିବା ବେଳେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳ ପାଇଁ ସ୍ୱିଗିକୁ ଅନୁମତି ମିଳିଥିବା ଅବକାରୀ କମିଶନର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ବିଭିନ୍ନ ସଂଗଠନ ଏବଂ ସାଧାରଣ ଲୋକ ଯଦିଓ ଅନେକ ଆକୁ ବିରୋଧ କରୁଛନ୍ତି, କିନ୍ତୁ ତା ଭିତରେ ଇଏ ପୁରା ଯେଉଁ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ଯେଉଁ ପହଞ୍ଚାଯିବ, ଜୋମାଟୋ ଏବଂ ସ୍ୱିଗିକୁ ମଧ୍ୟ ଅନୁମତି ମିଳିଛି, ପୁରା ବ୍ୟବସ୍ଥା କେମିତି ହେଇଛି, ପ୍ଲାନିଂ କେମିତି ଅଛି?
ବିଭିନ୍ନ ସ୍ଥାନରେ ମଦ ଦୋକାନ ଗୁଡ଼ିକ ଖୋଲିଥିଲା, ସେତେବେଳେ ଲୋକଙ୍କର କେତେ ମାତ୍ରାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ପୂଜା। ଅର୍ଥାତ୍ ଆମେ ଦିଲ୍ଲୀ କଥା କହିପାରିବା, ହରିୟାଣା କଥା, ଦିଲ୍ଲୀ କଥା କହିପାରିବା ଯଦି, ତାହା ବେଷ୍ଟ ଏକ୍ଜାମ୍ପଲ୍ ହେବ, କାହିଁକିନା ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ। ଏମ୍ପିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ତାହାକୁ ଦେଖିକି କିଛି ନିର୍ଦ୍ଦିଷ୍ଟ ନିୟମ, ଅଧିକ ଟ୍ୟାକ୍ସ ମଧ୍ୟ ଲାଗୁ କରାଯାଇଥିଲା ସେଠିକା ସରକାରଙ୍କ ତରଫରୁ। କିନ୍ତୁ ତାପରେ ପରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଯେଉଁ ଜୋମାଟୋ, ସ୍ୱିଗି ଦୁଇଟି ବଡ଼ ଫୁଡ୍ କମ୍ପାନୀ ରହିଛନ୍ତି, ସଂସ୍ଥା ରହିଛନ୍ତି, ସେମାନଙ୍କ ତରଫରୁ ବାର ବାର ନିବେଦନ କରାଯାଉଥିଲା, ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଉଥିଲା ଯେ ଯେମିତି ଅନଲାଇନ୍ ମାଧ୍ୟମରେ ଫୁଡ୍ ଡେଲିଭରି କରାଯାଉଛି, ଲୋକ ଘରେ ବସି ତାଙ୍କ ମନପସନ୍ଦର ଖାଦ୍ୟ ପାଇପାରୁଛନ୍ତି, ଠିକ୍ ସେହିପରି ସେମାନେ ଘରେ ବସି କିଭଳି ଭାବେ ନିଜ ପସନ୍ଦାର ବ୍ରାଣ୍ଡ ପାଇପାରିବେ, ଅର୍ଥାତ୍ ମଦ ପାଇପାରିବେ। କାରଣ ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ଚାଲିଥିଲା ଏବଂ ସବୁଠି ଦୋକାନ ବଜାର ବନ୍ଦ ରହିଥିଲା। ଯଦିଓ ବର୍ତ୍ତମାନ ଲକଡାଉନ୍ ଖୋଲିଛି, କିନ୍ତୁ କୋହଳ ମଧ୍ୟ କିଛି ନିୟମ ରହିଥିବା ବେଳେ ଏବେ ବି ମଦ କାଉଣ୍ଟର ଦୋକାନ ବନ୍ଦ ରହିଛି। ତେଣୁ ଲୋକମାନେ ଯେଉଁମାନେ ରେଗୁଲାର ହାବିଚୁଏଟେଡ୍ ଲୋକ, ସେମାନେ ଏହାକୁ ପାଇପାରୁନାହାନ୍ତି। ତେଣୁ ଜୋମାଟୋ ଏବଂ ସ୍ୱିଗି ତରଫରୁ ବା ଅନୁରୋଧ କରାଯାଉଥିଲା, ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଉଥିଲା ଏବଂ ପ୍ରାଥମିକ ଭାବେ ଯଦି ଆମେ କହିପାରିବା, ତେବେ ମେ 21 ତାରିଖରେ ରାଞ୍ଚିରେ ହିଁ ଅନଲାଇନ୍ ମଦ ବିକ୍ରିର ଯାହା ରହିଛି, ଲୋକଙ୍କୁ ଏଇ ଫୁଡ୍ କମ୍ପାନୀମାନଙ୍କୁ ପରମିସନ୍ ମିଳିଥିଲା। ଏବଂ ତାପରେ ପରେ ଯଦି ଦେଖିବା, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନଲାଇନରେ ମଦ ବିକ୍ରି କରିବା ପାଇଁ ସୁଯୋଗ ମିଳିଛି ଏବଂ ଜୋମାଟୋ ଏବଂ ସ୍ୱିଗି ଯେଉଁ ଦୁଇଟି କମ୍ପାନୀ ରହିଛନ୍ତି, ସେଇ ଦୁଇଟି କମ୍ପାନୀକୁ ଚାରି ଚାରୋଟି ସହର ଦିଆଯାଇଛି। ଅର୍ଥାତ୍ ଜୋମାଟୋ ଏବଂ ସ୍ୱିଗି ଦୁଇଟି ଯାକ କମ୍ପାନୀ ଭୁବନେଶ୍ୱରରେ ବିକ୍ରି କରିପାରିବେ। ଦୁଇ ଜଣଙ୍କ ପାଇଁ ଭୁବନେଶ୍ୱର କମନ୍ ରହିଥିବା ବେଳେ ଆଉ ତିନି ତିନିଟି ସହରକୁ ଆଡ୍ କରିଦିଆଯାଇଛି। ଅର୍ଥାତ୍ ବ୍ରହ୍ମପୁର, ରାଉରକେଲା, ବ୍ରହ୍ମପୁର ଏଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆପଣ ଅନଲାଇନ୍ ଜରିଆରେ ଜୋମାଟୋ ଏବଂ ସ୍ୱିଗି ମାଧ୍ୟମରେ ମଦ ପାଇପାରିବେ। ଅର୍ଥାତ୍ ଲୋକଙ୍କୁ ଆଉ ସାମାଜିକ ଦୂରତା ଦୃଷ୍ଟିକୋଣ, ତା ସଙ୍ଗେ ସଙ୍ଗେ ବ୍ୟବସାୟିକ ଅର୍ଥାତ୍ ଫିନାନ୍ସିଆଲ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଏଇ ଦୃଷ୍ଟିକୋଣରୁ ହିଁ ଅନଲାଇନ୍ ଜରିଆରେ ଲୋକମାନେ ମଦ ପାଇପାରିବେ। କିନ୍ତୁ ତା ବାଦ ହେଉଛି, ଯଦି ଆପଣମାନେ ମଦ ପାଇବାକୁ ଚାହୁଁଛନ୍ତି, ଅନଲାଇନରେ ଅର୍ଡ଼ର କରୁଛନ୍ତି, ତେବେ ଆପଣଙ୍କୁ ବୈଧ ପରିଚୟ ପତ୍ର ଦେବାକୁ ପଡ଼ିବ। ଇମେଲ୍ ଆଇଡି ସହିତ ଆପଣଙ୍କର ଯେଉଁ ଲିଙ୍କ ରହିଛି ପରିଚୟ ପତ୍ର, ସେ ପରିଚୟ ପତ୍ର ଦ୍ୱାରା ହିଁ ଆପଣ ରେଜିଷ୍ଟର କଲେ ଆପଣ ଅନଲାଇନ୍ ଜରିଆରେ ମଦ ପାଇପାରିବେ, ଯେଉଁ ନେଇ ଗତକାଲି ଅବକାରୀ ସଚିବ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ମଦ କାଉଣ୍ଟର ଆଗରେ ଆମେ ଗୋଟେ ଛିଡ଼ା ହେଇଛୁ ବର୍ତ୍ତମାନ 4 ନମ୍ବରରେ, ଯେଉଁଠିକି ଲମ୍ବା ଲାଇନ୍ ଯଦିଓ କହିବା କିଛି ଦିନ ପୂର୍ବରୁ ଏଠା ଲକଡାଉନ ପୂର୍ବରୁ ସକାଳ ସମୟ ହେଉ, ଖରାବେଳ ହେଉ ବା ରାତି ହେଉ, ସନ୍ଧ୍ୟା ସମୟ, ପ୍ରତ୍ୟେକ ସମୟରେ ଏଠି ଲମ୍ବା ଲାଇନ୍ ଲାଗିଥାଏ। କିନ୍ତୁ ଲକଡାଉନ ପରେ ପରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏବେ ମଧ୍ୟ ଚିତ୍ର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ଏ ଅଞ୍ଚଳ। କିନ୍ତୁ ଯଦି ଆପଣଙ୍କୁ କହିପାରିବି, ଯେହେତୁ ଅନଲାଇନ୍ ହୋମ୍ ଡେଲିଭରି ଏଥର ମଦ କରାଯାଇପାରିବ ଏବଂ ଦୁଇଟି ବଡ଼ ସଂସ୍ଥାଙ୍କୁ ମିଳିଛି, ତ ନିଶ୍ଚୟ ରୂପେ ଯେଉଁମାନେ ଏ ନେଇକି ଆଗ୍ରହୀ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ରୂପେ ଗୋଟେ ବାଟ ଖୋଲିଯାଇଛି କହିଲେ ଅତ୍ୟୁକ୍ତି ହେବନି ପୂଜା।
ନିହାତି, କିନ୍ତୁ ତା ଭିତରେ ଅର୍ଚ୍ଚନା, ବିଭିନ୍ନ ମଦ ବିରୋଧୀ ଆନ୍ଦୋଳନ ବା ଯେଉଁ ସଂଗଠନ ଗୁଡ଼ିକ ରହିଛି ସେମାନେ ଖାସ କରିକି ଆକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସାଧାରଣ ଲୋକଙ୍କର ଆକୁ ନେଇକି ଖାସ କରି ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ପୂଜା, ଯଦି ଆମେ ଦେଖିବା ଯେଉଁ ବିଭିନ୍ନ ସଂଗଠନ ରହିଛନ୍ତି ମଦ ବିରୋଧୀ ଆନ୍ଦୋଳନ ଯେଉଁମାନେ କରିଥାନ୍ତି, କିଛି ଦିନ ପୂର୍ବରୁ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ଯେହେତୁ ଲକଡାଉନ ପିରିୟଡ଼ ଚାଲିଥିଲା ଏବଂ ସେତେବେଳେ ମଦ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦିଆଯାଇଥିଲା, ସେତେବେଳେ ତ କେହି କୌଣସି ଲୋକ ବିନା ମଦରେ ତ କେହି ଜୀବନ ହାରିନାହାନ୍ତି। ବରଞ୍ଚ ସେମାନଙ୍କ କହିବା କଥା, ଯେଉଁ ସଂଗଠନ ମାନେ ରହିଛନ୍ତି ସେମାନଙ୍କ କହିବା କଥା, ଦେଶରେ ଦୁଷ୍କର୍ମ କମିଯାଇଛି, ଆକ୍ସିଡେଣ୍ଟ କମିଯାଇଛି। ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ ରୋଡ ଆକ୍ସିଡେଣ୍ଟ କଥା ହଉ, ଦୁଷ୍କର୍ମ କଥା ହଉ, ଘରୋଇ ହିଂସା କଥା ହଉ, ଏସବୁର ଗୋଟେ ପ୍ରକାର କାରଣ ମଧ୍ୟ ରହିଥାଏ ମଦ। ତେଣୁ ଯେହେତୁ ମଦ ବ୍ୟାନ୍ କରାଯାଇଛି, ତେଣୁ ଏସବୁ ଜିନିଷ ଉପରେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ରହିଛି, ଅର୍ଥାତ୍ ଲୋକଙ୍କର ପାରିବାରିକ ଜୀବନ ଶାନ୍ତି ଶୃଙ୍ଖଳା ରହିଛି ବୋଲି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ କୁହାଯାଉଥିଲା। କିନ୍ତୁ କିଛି ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ ଏହାକୁ ସ୍ୱାଗତ କରାଯାଇଥିବା ବେଳେ ଆଉ କିଛି ବୟୋଜ୍ୟେଷ୍ଠ ବା ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ସେମାନେ ଏହାକୁ ବିରୋଧ କରିଛନ୍ତି। କାରଣ ଯେତେବେଳେ ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଗଲା ଏବଂ ସେତେବେଳେ ଯେତେବେଳେ ସବୁ କିଛି।
ନିହାତି ଅନେକ ସଂଗଠନ, ସାଧାରଣ ଲୋକେ ଆକୁ ବିରୋଧ ବି କରୁଛନ୍ତି, ତା ଭିତରେ କିନ୍ତୁ ଇଏ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ଲକଡାଉନରେ ଲାପଟପ୍ କିଣିଲେ ମିଳୁନି, ହେଲେ ଭଡ଼ା ଆକାରରେ କିନ୍ତୁ ଖୁବ୍ ଚାହିଦା ରହିଛି। ମାସିକ 4000 ଟଙ୍କାରେ ଭଡ଼ା ମିଳୁଛି ଲାପଟପ୍। ୱାର୍କ ଫ୍ରମ୍ ହୋମ୍ ଆରମ୍ଭ ହେବା ଦିନଠାରୁ IT କମ୍ପାନୀମାନେ ଲାପଟପ୍ ଭଡ଼ାରେ ନେଇ ନିଜ କର୍ମଚାରୀମାନଙ୍କୁ ଦେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଅନଲାଇନରେ ପାଠ ପଢ଼ାଯାଉଥିବାର ବ୍ରାଣ୍ଡେଡ୍ କମ୍ପାନୀର ହ୍ୟାଣ୍ଡସେଟ୍ ମିଳୁନି, ହେଲେ ଯେଉଁ ସଂସ୍ଥା କମ୍ପାନୀର ସ୍ମାର୍ଟଫୋନ୍ ରହିଛି ସେଗୁଡ଼ିକ 7% ଅଧିକ ଦାମରେ ବିକ୍ରି ହେଉଛି।
पिछले कुछ समय से बिजनेस का जो ट्रेंड है वो चेंज हो रहा है। बहुत सारा वेंडर जो है वो ऑनलाइन के अंदर चला जा रहा है, प्लस बहुत सारा वेंडर जो है वो मटेरियल को डायरेक्ट कंपनी को रेंट पे देना स्टार्ट कर दिया है। बिजनेस का मूवमेंट जो चेंज हो रहा है उसी हिसाब से हम लोगों ने भी अपने बिजनेस के ट्रेंड को चेंज किया है। पिछले 2 महीने से हम लोग भी ऑनलाइन पे रेंट के ऊपर लैपटॉप को देना शुरू कर दिया।
ଲକଡାଉନରେ ଲାପଟପ୍ କିଣିଲେ ମିଳୁନି, ହେଲେ ଭଡ଼ା ଆକାରରେ କିନ୍ତୁ ଖୁବ୍ ଚାହିଦା ରହିଛି। ମାସିକ 4000 ଟଙ୍କାରେ ଭଡ଼ା ମିଳୁଛି ଲାପଟପ୍। ୱାର୍କ ଫ୍ରମ୍ ହୋମ୍ ଆରମ୍ଭ ହେବା ଦିନଠାରୁ IT କମ୍ପାନୀମାନେ ଲାପଟପ୍ ଭଡ଼ାରେ ନେଇ ନିଜ କର୍ମଚାରୀମାନଙ୍କୁ ଦେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଅନଲାଇନରେ ପାଠ ପଢ଼ାଯାଉଥିବାର ବ୍ରାଣ୍ଡେଡ୍ କମ୍ପାନୀର ହ୍ୟାଣ୍ଡସେଟ୍ ମିଳୁନି, ହେଲେ ଯେଉଁ ସଂସ୍ଥା କମ୍ପାନୀର ସ୍ମାର୍ଟଫୋନ୍ ରହିଛି ସେଗୁଡ଼ିକ 7% ଅଧିକ ଦାମରେ ବିକ୍ରି ହେଉଛି। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ବାତ୍ୟା ଅମ୍ପନ ଯିବା ପରଠୁ ଗତ 3 ଦିନ ହେଲା ରାଜ୍ୟରେ ରେକର୍ଡ କରୁଛି ତାପମାତ୍ରା। ଗତକାଲି ଟିଟଲାଗଡ଼ରେ ତାପମାତ୍ରା 45.5 ଡିଗ୍ରୀ ଟପିଥିଲା। ସେହିଭଳି ଲଗାତାର ଭାବେ ଗତ 3 ଦିନ ହେବ ରାଜ୍ୟର 13ଟି ସହରରେ ତାପମାତ୍ରା 41 ଡିଗ୍ରୀକୁ ଟପିଛି। ଫଳରେ ଏସବୁ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥିତିକୁ ଦେଖି ଆସନ୍ତା 4 ଦିନ ପାଇଁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଟିଟଲାଗଡ଼ ପ୍ରତିନିଧି ମାନସ ମହାନ୍ତି। ମାନସ, ଗତକାଲି ତ ରେକର୍ଡ ଭାଙ୍ଗିଥିଲା ଟିଟଲାଗଡ଼ରେ, ଆମେ କହିପାରିବା ପାରଦ 45.5 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ଖାସ କରି ଯଦିଓ ସକାଳ ସମୟ, ତଥାପି ଆପଣ କେମିତି ଅନୁଭବ କରୁଛନ୍ତି, ଖାସ କରି ଯେତେବେଳେ ରିପୋର୍ଟିଂକୁ ବାହାରୁଛନ୍ତି?
ନିଶ୍ଚୟ ପୂଜା, ବର୍ତ୍ତମାନ ଟିଟଲାଗଡ଼ର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ଦିନ ହେଲା ଟିଟଲାଗଡ଼ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ପରିଚିତ ହେଉଛି। ବର୍ତ୍ତମାନ ସକାଳ ସମୟ ହେଇଛି, ଯଦି ବା କମ୍ ଗରମ ଅଛି, ତଥାପି ବି ସ୍ପଷ୍ଟ ଭାବେ ଦେଖି ହେବ ଯେ ଟିଟଲାଗଡ଼ ଅବସ୍ଥା କ'ଣ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ବାହାରେ ବୁଲି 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 ନିଜ କାମଧନ୍ଦା କରନ୍ତି, ସେମାନେ କେମିତି ଅପେକ୍ଷା କରିଛନ୍ତି, ତାଙ୍କ ନିଜ କାମର କେତେବେଳେ ସମୟ ଆସିବ ସେମାନେ କରିବେ। ଆଉ ଯେହେତୁ ଅତ୍ୟଧିକ ଗରମ ହେଉଛି, ପାଣିର ଅଭାବ ଅଛି, ସମସ୍ତେ ଆସିକି ଗୋଟେ ଛାଇ ଜାଗାରେ ଆଶ୍ରୟ ନେଇଛନ୍ତି। ଏଇଟା ହେଉଛି ସକାଳ 9ଟା ସମୟର କଥା। ଗତ 2 ଦିନ ହେଲା ଟିଟଲାଗଡ଼ର ତାପମାତ୍ରା ପ୍ରାୟ ପ୍ରାୟ 1-2 ଡିଗ୍ରୀ ତାପମାତ୍ରା ବଢ଼ିଯାଉଛି। ଆଜି ମଧ୍ୟ ବର୍ତ୍ତମାନର ଯଦି ଆମେ ପୂର୍ବାନୁମାନକୁ ଦେଖିବା ବେଲେ ଆଜି ବି ତାପମାତ୍ରା ବଢ଼ିବାର ଆଶଙ୍କା ହେଉଛି। 9ଟା ପାଖରୁ ବର୍ତ୍ତମାନ ଗରମ ପବନ ଆରମ୍ଭ ହୋଇଯାଇଛି ଟିଟଲାଗଡ଼ରେ। ଟିଟଲାଗଡ଼କୁ ଉତ୍ତପ୍ତ ସହର କହି ଲୋକେ କହନ୍ତି, କିନ୍ତୁ ଖାଲି ଏଇଠି ଗରମ ନୁହେଁ, ଏଇଠି ପାନୀୟ ଜଳର ଅଭାବ ଆଉ ବିଜୁଳି କାଟ ଲୋକମାନଙ୍କ ଜନଜୀବନକୁ ପ୍ରଭାବିତ କରିଛି। ଏଇଟା ଯୋଉଟା ଟିଟଲାଗଡ଼ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇଠି ଆଜି ଲକଡାଉନ ହଉ କିମ୍ବା ଗରମ, ଦୁଇଟା ଜିନିଷ ପ୍ରଭାବ ଦେଖିବାକୁ ମିଳୁଛି। ବହୁତ କମ୍ ଲୋକ ବାହାରୁଛନ୍ତି, ଅତି ଜରୁରୀ କାମ ନହେଲେ ସେମାନେ ବାହାରୁନାହାନ୍ତି। କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ ଏଇ ଗରମକୁ ନେଇକି ସେମାନେ କେମିତି ତାଙ୍କ ଜୀବନ କାଟୁଛନ୍ତି, କେମିତି ରହୁଛନ୍ତି। ଆଜ୍ଞା, ଟିଟଲାଗଡ଼ର ଗରମ ଗତ କିଛି ଦିନ ହେଲା ବଢ଼ିବାରେ ଲାଗିଛି, 45.5 ଡିଗ୍ରୀ, କ'ଣ କହିବେ, କେମିତି ଲାଗୁଛି?
ପ୍ରଥମ କଥା ହେଉଛି ଯେ ଆମର ଟିଟଲାଗଡ଼ ସହର ଯୋଉଟାକି ସମସ୍ତେ ଜାଣିଛନ୍ତି କି ଗୋଟେ ବହୁତ ବଡ଼ ଉତ୍ତପ୍ତ ସହର, ରାଜ୍ୟର ସମସ୍ତ ବଡ଼ ଉତ୍ତପ୍ତ ସହର, ସେଇଟା ଆଜି ମାନେ କାଲି ଆମେ ରେକର୍ଡ ଦେଖିବାକୁ ଦେଖିଥିଲେ 45 ଡିଗ୍ରୀ ଥିଲା। ବାକି ଖାଲି 45 ଡିଗ୍ରୀ ନୁହେଁ, ଖାଲି ଏଇଟା ମାନେ ସମସ୍ତଙ୍କୁ ଶୋ କରାହେଉଛି ଯେ 45 ଡିଗ୍ରୀ, ବାକି ଆମେ ନିଜେ ଫିଲ୍ କରୁଛୁ ସେଇଟା 46+ ସେଇଟା ଦେଇଥିବ ବୋଲିକିରି। ଆଉ ଆପଣ ଯେମିତି ଦେଖୁଛନ୍ତି କି ଆମ ଟିଟଲାଗଡ଼ ସହର ଯେମିତି ଗୋଟେ ଜଙ୍କସନ୍ ପଏଣ୍ଟ ଗୋଟେ ଅଟେ, ସେଇଠି ସବୁବେଳେ ଟ୍ରେନ୍ର ମାନେ ସବୁବେଳେ ଚଳାଚଳି ହୁଏ, ସେଇଟା ଆଜି ଖାଁ ଖାଁ ହେଇକି ପଡ଼ିଛି। ସବୁ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ାକ ସବୁ ବନ୍ଦ ରହି ପଡ଼ିଛି, ଯେଉଁଥିପାଇଁ ପିଲାମାନେ ସବୁ ଘରେ ଅଛନ୍ତି। ଆଉ ପିଲାମାନେ ଘରେ ରହିକି ସମସ୍ତେ ନିଜ ନିଜ ଘରେ ଆସିକି ବୋର୍ ହେଉଛନ୍ତି, ଆଉ ସେମାନେ କିଛି ମାନେ ଆଇଡ଼ିଆଲ ହେଇକି ବସୁଛନ୍ତି। ଆଉ ତା ସହିତ ଖରା, ସେ ଖରାରେ ହିଁ ତାଙ୍କର ଆଉ ବେଶୀ ବିରକ୍ତ ଲାଗୁଛି।
ଆଚ୍ଛା ପ୍ରଭୁ, ଏବେ ଗରମ ଯେହେତୁ ବଢୁଛି, ଗରମରୁ ରକ୍ଷା ପାଇବା ଲାଗି କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ମାନେ ଗରମରୁ ରକ୍ଷା ପାଇଁ ମୋ ହିସାବରେ ବୋଧେ ବହୁତ କମ୍ ପଦକ୍ଷେପ ନିଆହେଇଛି। ଆମର ସ୍ଥାନୀୟ ପାନୀୟ ଜଳ ବ୍ୟବସ୍ଥା ସବୁ କିଛି କାମ କରୁନାହିଁ, ଯୋଉଟାକୁ ଜଲ୍ଦି ଶୀଘ୍ର ସବୁ କାମ କରିବାକୁ ଉଚିତ। ଆଉ ଲୋକଙ୍କୁ ମାନେ ବହୁତ ମାନେ ଆଗ ଦେଖାଯାଉଥିଲା କି ଜଳସ୍ତରରେ ସମସ୍ତଙ୍କୁ ପାନୀୟ ଜଳ ପ୍ରୋଭାଇଡ କରାହଉଥିଲା, ସେଇଟା ବି ଆଉ ନାହିଁ। ଟ୍ୟାଙ୍କର ଗୁଡ଼ାକ ବୁଲି ବୁଲି ଗୋଟେ ଗୋଟେ ପର୍ଟିକୁଲାର ଜାଗାକୁ ଦିଆଯାଉଛି, ପର୍ଟିକୁଲାର ଜାଗାକୁ ଦିଆ ହଉନାହିଁ, ସେଇଟା ଦେଖିବା କଥା।
ଏଇଟା ହେଲା ପାନୀୟ ଜଳ ସମସ୍ୟା, ଯୋଉଟା ଜଳ ଛତ୍ର ହଉଥିଲା, ତାପରେ ପାଣି ସପ୍ଲାଏ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନର ପ୍ରଭାବ ଅଛି, ଜଳଛତ୍ର ମ୍ୟୁନିସିପାଲିଟିରୁ କରାଯାଇ ନାହିଁ, ଲୋକମାନେ ନିଜର ବ୍ୟବସ୍ଥା କରି ନିଜେ ଘରେ ରହୁଛନ୍ତି। ତ ଆସନ୍ତୁ ପଚାରି ବୁଝିବା, ଜଣେ ଧଳା ରୁମାଲ ବାନ୍ଧିଛନ୍ତି, ମାସ୍କ ଯଦି ବି ନେଇ କରୁଛନ୍ତି। ଆପଣ ବର୍ତ୍ତମାନ ଟିଟଲାଗଡ଼ରେ ଗରମ ପ୍ରଚୁର ମାତ୍ରାରେ ବଢ଼ିବାରେ ଲାଗିଛି, ପ୍ରତିଦିନ ବଢ଼ିବାରେ ଲାଗିଛି, ଆପଣ କ'ଣ କହିବେ, ଏଇ ଗରମରୁ ରକ୍ଷା ପାଇବା ଲାଗି କ'ଣ ପଦକ୍ଷେପ ନେଉଛନ୍ତି?
ଗରମ ତ 45+ ଅଛି, ହେଲେ ତାର ବାହାରେ ଇଲେକ୍ଟ୍ରିକ୍ ଯେଉଁ ହଇରାଣ କରୁଛି ସେଇଟା କହିବାକୁ ନାହିଁ। ଆଉ ଇଲେକ୍ଟ୍ରିରୁ ପାୱାର କଟ୍ ବାର ବାର ହେଉଛି, ତାର ବାହାରେ ପାଣିର ବି ବହୁତ ଅସୁବିଧା ଅଛି। ଆଉ ଲକଡାଉନ ଯୋଗୁଁ ଆଉ କିଏ କିଛି ମାନେ ଅଫିସରେ ବି କିଏ କିଛି ମାନେ ଇଏ କରୁନାହାନ୍ତି, ରେସ୍ପନ୍ସ କିଛି ନାହିଁ।
ତ ଏଇଟା ଥିଲା ପୂଜା ଯେ ଟିଟଲାଗଡ଼ର ଯୋଉ ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଜି ମଧ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି।
ନିହାତି ମାନସ, ଖରା ତ କୋଉଠି ନା କୋଉଠି ଲୋକଙ୍କୁ ସେତିକି ହନ୍ତସନ୍ତ କରୁଛି, କିନ୍ତୁ ତା ବାଦ ବିଜୁଳି କାଟ ଏବଂ ପାଣି ସମସ୍ୟା ଆକୁ ବଳି ଯାଉଛି, ଯାହା ଲୋକଙ୍କ ପ୍ରତିକ୍ରିୟା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।